ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା, ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାର ରୂପ ନେବ ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମଧ୍ୟ ମାଡ଼ି ଆସୁଛି ବାତ୍ୟା। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। 24 ତାରିଖ ରାତିରୁ 25 ତାରିଖ ସକାଳ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ସମୟ ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ 560 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ସାଗର ଦ୍ୱୀପ ଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ବାତ୍ୟା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାତ୍ୟାର ରୂପ ନେଇଛି ଗଭୀର ଅବପାତ, ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାର ରୂପ ନେବ। ଯାହା ସୂଚନା ରହୁଛି ଯେ କାଲି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇସାରିଥିବ। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। 6 ଘଣ୍ଟା ହେବ 18 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ପାରାଦ୍ୱୀପ ଠାରୁ 560 କିଲୋମିଟର ଦୂରରେ ଏବେ ଅବସ୍ଥିତ ରହିଛି। ସାଗର ଦ୍ୱୀପ ଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା। ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ବଳ ଗୋଟାଉଛି। ବାଂଲାଦେଶ ଖେପୁପଡ଼ା ଠାରୁ 630 କିଲୋମିଟର ଦୂରରେ ରହିଛି। ଆଉ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ରହିବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 24 ତାରିଖ 25 ତାରିଖ ଏହି ଦୁଇ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଜି ରାତି କିମ୍ବା ଆସନ୍ତାକାଲି ସକାଳୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ବିଶେଷ କରି ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ପ୍ରବଳ ବର୍ଷା ନେଇ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ପବନର ବେଗ ମଧ୍ୟ ଲ୍ୟାଣ୍ଡଫଲ୍ ସମୟରେ ବା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ ବାତ୍ୟାଟି, ସେହି ସମୟରେ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ସେଠି ବହିପାରେ। ତେଣୁକରି ବ୍ୟାପକ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି। ସେଥିପାଇଁ ପ୍ରଶାସନ ମଧ୍ୟ ପୁରା ସଜାଗ ଏବଂ ଘନ ଘନ ବୈଠକ ମଧ୍ୟ କରାଯାଉଛି। ରାଜ୍ୟ ସରକାର ମଧ୍ୟ ପୁରା ତତ୍ପର ଅଛନ୍ତି, ସତର୍କ ଦୃଷ୍ଟି ମଧ୍ୟ ରଖିଛନ୍ତି। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବାତ୍ୟା ସୃଷ୍ଟି ହୋଇସାରିଛି, ଆସନ୍ତାକାଲି ମଧ୍ୟ ଭୀଷଣ ବାତ୍ୟା ରୂପ ନେଇପାରେ ଏବଂ ବର୍ଷାର ପରିମାଣ କେତେ ରହିପାରେ, ପବନର ବେଗ କିଛି ରହିପାରେ, କିଛି ଅଧିକ ଅପଡେଟ୍ ମିଳିପାରୁଛି ମୌସୁମୀ?
ମୁକେଶ, ଯାହା କିଛି ସମୟ ପୂର୍ବରୁ ଆମେ ଅପଡେଟ୍ ଦଉଥିଲେ, ପାଣିପାଗ ବିଭାଗ ବର୍ତ୍ତମାନ ତାର ତାଜା ବୁଲେଟିନ ଜାରି କରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଇସାରିଛି ଓ ଏହି ବାତ୍ୟା ସୃଷ୍ଟି ହେବା ଫଳରେ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳକୁ ଆଲର୍ଟ ଜାରି କରାଯାଇଛି। ସାଇକ୍ଲୋନ ଆଲର୍ଟ, ଅରେଞ୍ଜ ମେସେଜ ସେଥିପାଇଁ ଆଇଏମଡି ତରଫରୁ ଜାରି କରାଯାଇଛି। ମୁକେଶ, ଆଜି ସକାଳୁ ଆମେ ଦେଖୁଛୁ କି ବାତ୍ୟାର ସ୍ପିଡ ବଢିଯାଇଛି ସମୁଦ୍ର ମଧ୍ୟରେ। 6 ଘଣ୍ଟା ହବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବାତ୍ୟାଟି ଉପକୂଳ ମୁହାଁ ହେଉଛି। ତ ଏହା 24 ତାରିଖ ଆସନ୍ତା କାଲି ବେଳକୁ ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ଭୀଷଣ ବାତ୍ୟା ରୂପରେ ଥିବ। ତେବେ ଆଜି ସକାଳ 5:30ରେ ହିଁ ସମୁଦ୍ର ଭିତରେ ବାତ୍ୟା ରୂପରେ ଆଗକୁ ବଢୁଛି। ତା ସହ ଉପକୂଳ ଠାରୁ ମଧ୍ୟ ନିକଟତର ଧୀରେ ଧୀରେ ବାତ୍ୟାଟି ହେଲାଣି। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗରେ ଓଡ଼ିଶାର ପାରାଦୀପ ଉପକୂଳ ଠାରୁ 560 କିଲୋମିଟର ଦୂରତାରେ ଅଛି ବାତ୍ୟାଟି। ଆଉ କିଛି କିଲୋମିଟର କମିଗଲେ ପାରାଦୀପ ରାଡାର ଭିତରକୁ ମଧ୍ୟ ଏହା ପଳେଇ ଆସିଯିବ, କାରଣ ବାତ୍ୟାର ବର୍ତ୍ତମାନ ଯୋଉ ବାଦଲ ଖଣ୍ଡ ଗୁଡିକ ଅଛି ତା ପାରାଦୀପ ରାଡାରରେ ଦୃଶ୍ୟମାନ ହେଲାଣି। ତା ସହ ୱେଷ୍ଟବେଙ୍ଗଲ ସାଗର ଦ୍ୱୀପ ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 630 କିଲୋମିଟର ଦୂରତାରେ ଅଛି ବାତ୍ୟା ଓ ତା ସହ ବାଂଲାଦେଶର ଖେପୁପରା ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 630 କିଲୋମିଟର ଦୂରତାରେ ଅଛି। ତାପରେ ଆପଣ ଅନୁମାନ କରନ୍ତୁ କି ପାରାଦୀପ ଉପକୂଳ ଠାରୁ ଅଧିକ ନିକଟତର ଅଛି, କାରଣ ଏଇ ବାତ୍ୟା ଦାନା ଭୀଷଣ ବାତ୍ୟା ରୂପରେ ଓଡ଼ିଶା ଉପକୂଳରେ ହିଁ ମାଡ଼ ହବ। ଓଡ଼ିଶା ଉପକୂଳ ମୁହାଁ ହଉଛି, ଧୀରେ ଧୀରେ ଓଡ଼ିଶା ଉପକୂଳ ଠାରୁ ତାର ଦୂରତା କମୁଛି। ତେବେ ଯାହା ଆଇଏମଡି ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା, ତାହା ସେଇ ପୂର୍ବାନୁମାନ ବଜାୟ ରଖିଛି। 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ ଡ୍ୟୁରେସନ ରହିବ। 25ରେ ଏହାର ପ୍ରଭାବ ମଧ୍ୟ ପୁରା ରହିବ ଓ ଲ୍ୟାଣ୍ଡଫଲ ବେଳକୁ ପବନ ବେଗ 100ରୁ 110 ଥିବ। ସେଥିପାଇଁ ଉପକୂଳବର୍ତ୍ତୀ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ଓ ପବନକୁ ନେଇକି ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ନିହାତି ଭାବରେ ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ ବୋଲି ଯେମିତି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଉଛି। ଆମ ପ୍ରତିନିଧି ମଧ୍ୟ ଯେଉଁଭଳି କ୍ରମାଗତ ଭାବେ ସୂଚନା ଦେଉଛନ୍ତି, ଏବେ ବାତ୍ୟା ସୃଷ୍ଟି ହୋଇସାରିଛି, ସମୁଦ୍ର ଭିତରେ ଏବେ ଧୀରେ ଧୀରେ ବଳ ଗୋଟାଉଛି ଏବଂ ପାରାଦ୍ୱୀପ ଠାରୁ 560 କିଲୋମିଟର ଦୂରରେ ଅବସ୍ଥିତ ରହିଛି ବାତ୍ୟା ଦାନା। ସାଗର ଦ୍ୱୀପ ଠାରୁ 630 କିଲୋମିଟର ଦୂରରେ ଏବେ ବାତ୍ୟା ରହିଛି। ଆସନ୍ତାକାଲି ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବ ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ଜିଲ୍ଲାଗୁଡ଼ିକ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ବିଶେଷ କରି କୋଷ୍ଟାଲ ଏରିଆରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ଉତ୍ତର ଓଡ଼ିଶା ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସେଠି ମଧ୍ୟ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। ଯେତିକି ଉପକୂଳ ଆଡ଼କୁ ବାତ୍ୟାଟି ଆସୁଥିବ, ସେହି ଅନୁସାରେ ବର୍ଷାର ପରିମାଣ, ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିବ। ଏବଂ 24 ତାରିଖ ଏବଂ 25 ତାରିଖ, ଅର୍ଥାତ୍ ଆସନ୍ତାକାଲି ଆଉ ତା ପରଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ 24 ତାରିଖ ରାତି 25 ତାରିଖ ସକାଳ ଭିତରେ ହିଁ ବାତ୍ୟା ସ୍ଥଳଭାଗ ଅତିକ୍ରମ ମଧ୍ୟ କରିବ। ଆଉ ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ପବନର ବେଗ ମଧ୍ୟ ପାଖାପାଖି 100ରୁ 110 କିଲୋମିଟର, ଝଟକା ପବନ 120 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହୋଇପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ସଜାଗ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଅନ୍ୟପଟେ ମତ୍ସ୍ୟଜୀବୀମାନେ ଉପକୂଳକୁ ଫେରି ଆସିଛନ୍ତି।